କେନ୍ଦ୍ରାପଡ଼ା ଡେରାବିଶ ହରିଅଙ୍କଠାରେ ନିଆରା ଦୋଳ ମେଳନ। ଏକାଠି ହେଲେ 50ରୁ ଅଧିକ ବିମାନ। ରାତି ସାରା ଚାଲିଲା ମେଳା। ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ। ଦୋଳରେ ଅବିର ଖେଳିଛନ୍ତି ରାଧାକୃଷ୍ଣ ଏବଂ ଆଜି ହୋଲି ପର୍ବ।
ସମସ୍ତଙ୍କ ମନରେ ଗୋଟେ ଭକ୍ତିମୟ ପରିବେଶ। ତେବେ ଆମେ ଅଛୁ ହରିଅଙ୍କରେ। ଇଏ ହେଉଛି ଗୋଟେ ବହୁତ ପୁରାତନର ମେଳନ, ଯେଉଁ ଜାଗାରେ ଅନେକ ଶ୍ରଦ୍ଧାଳୁ ଆସନ୍ତି ଏବଂ ରାତି ତମାମ ଚାଲେ ଏ ଯେଉଁ ମେଳନର ପ୍ରକ୍ରିୟା। ଯେଉଁଠି ଆମେ ଆସି ଦେଖୁଛେ ବର୍ତ୍ତମାନ ଠାକୁର ଆସିଛନ୍ତି ଏବଂ ବିମାନରେ ଆସି ପହଞ୍ଚିଛନ୍ତି। ତା ଛଡ଼ା ବିଳମ୍ବିତ ଯେତେ ରାତି ଗଡ଼ିବ ସେତେ ସଂଖ୍ୟାରେ ଏଠି ଆସି ବିମାନ ପହଞ୍ଚିବ। ରାଧାକୃଷ୍ଣଙ୍କର ଏଠି ଯେଉଁ ମେଳନ ହୁଏ, ସେଠି ଠାକୁରମାନଙ୍କୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ତେବେ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ଏ ଅଞ୍ଚଳରେ ଗୋଟେ ବହୁତ ଦୀର୍ଘ ଦିନର ପରମ୍ପରା, ଆଉ ତେବେ କେବେଠାରୁ ଆରମ୍ଭ ହେଇଛି ଏ ଯେଉଁ ପରମ୍ପରା, ଯେଉଁଥିରେ ଅନେକ ଶ୍ରଦ୍ଧାଳୁ ଆସନ୍ତି, କେବେଠାରୁ ଏ ପରମ୍ପରା ଆରମ୍ଭ ହେଲାଣି, ଏ ଯେଉଁ ହରିଅଙ୍କର ଯେଉଁ ମେଳନର ପରମ୍ପରା?
ହରିଅଙ୍କ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଲଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆପଣ ଜାଣୁଥିବେ ହରିଅଙ୍କ ଅଙ୍କ ମଣ୍ଡନ କରୁଥିବା ହରିଅଙ୍କ, ଆଜି ଆପଣ ହରିଙ୍କର ମେଳନ ହେଇଛେ। ଏଠି ଆପଣ ଦେଖିଥିବେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଠି ଠାକୁର ଆସନ୍ତି ଏବଂ ଏହା ହେଉଛି ଏକ ପୂର୍ଣ୍ଣିମା ଦିନ ଏବଂ ପବିତ୍ର ଦିନ। ଏ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ବଡ଼ ମେଲଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରାୟ ମାନେ 30-40 ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠି ଉପସ୍ଥିତ ହୁଅନ୍ତି ଏବଂ ବିଭିନ୍ନ ମାଧ୍ୟମରେ ଏଠି ଦୋକାନ ବଜାର ଯେଉଁ ସମସ୍ତଙ୍କର ଏଠି ଗୋଟା ମିଳନ ହେଉଛି ଏବଂ ଯେତେ ଯାହାର ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ପ୍ରାୟ 10ଟି 20ଟି ପଞ୍ଚାୟତର ଏଠି ଜନସାଧାରଣ ଉପଭୋଗ କରନ୍ତି।
ଆପଣ ଯେଉଁ କେବେଠାରୁ ଏ ଯେଉଁ ମେଳଣର ପରମ୍ପରା କେବେଠାରୁ ଆରମ୍ଭ ହେଲାଣି ଏବଂ ଏ କାହିଁକି ହରିଅଙ୍କରେ ମେଳଣର ଆରମ୍ଭ ହେଲା, ଏମିତି କେମିତି କ'ଣ ବିଶେଷତ୍ୱ ରହିଛି?
ଅନ୍ତତଃ 300 ବର୍ଷ ପୂର୍ବରୁ ଏଠି ସ୍ୱର୍ଗତ ବୈଦ୍ୟନାଥ ଭଟ୍ଟ ଆରମ୍ଭ କରିଥିଲେ ମେଲଣ। ସେ ଜମିଦାର ଥିଲେ। ତାପରେ କଣ୍ଡୁର ଶତପଥୀ ତାକୁ ଚଳେଇଥିଲେ। କଣ୍ଡୁର ଶତପଥୀଙ୍କ ପରେ ସୂର୍ଯ୍ୟମଣି ଲାଲା ଏବଂ ମହାନ୍ତି ଘର ମିଶିକିରି ତାକୁ ଚଳେଇଥିଲେ। ଧୀରେ ଧୀରେ ଜମିଦାରୀ ଉଚ୍ଛେଦ ହେଇଗଲା, ସେମାନେ ଚାଲିଗଲେ। ଚାଲିଗଲା ପରେ ଗ୍ରାମ ଲୋକ ଆଉ କିଛି ଯେଉଁ ଜମିବାଡ଼ି ଅଛି ତାକୁ ନେଇକିରି ଇଏ ପରିଚାଳନା କରାହେଉଛି ଏବଂ ପରମ୍ପରାକୁ ବଜାୟ ରଖାହେଇଛି ଆଜି ପର୍ଯ୍ୟନ୍ତ।
ବହୁତ ପୁରାତନ ପରମ୍ପରା। ଆମେ ଦେଖୁଛେ ଯେ ଯେତେ ରାତି ବଢୁଛି ସେତେ ଲୋକଙ୍କର ଭିଡ଼ ମଧ୍ୟ ବଢୁଛି। ଏକ ରାତି ତମାମ ଏ ଯୋଉ ଭିଡ଼ର କ'ଣ ପରମ୍ପରା, କାହିଁକି ଏମିତି ଲୋକମାନେ ଆକର୍ଷିତ ହେଇକି ଆସନ୍ତି, କ'ଣ ଭକ୍ତିମୟ ପରିବେଶ ସୃଷ୍ଟି?
ଦେଖନ୍ତୁ, ଇଏ ହେଉଛି ଗୋଟେ ରାତି ମେଲଣ। ଇଏ ରାତି ପ୍ରାୟ 9:30 10ରୁ ବିମାନ ମାନେ ଶୋଭାଯାତ୍ରା କରି ମେଲଣ ପଡ଼ିଆକୁ ଆସନ୍ତି। ଇଏ ପ୍ରାୟ ଭୋର ପର୍ଯ୍ୟନ୍ତ ଲାଗିଥାଏ ମେଲଣ। ଆଉ ଭୋଗ ଲାଗି ପରେ ପ୍ରତ୍ୟୁଷରୁ ସବୁ ବିମାନ ମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଟା ହେଉଛି ସମ୍ପୂର୍ଣ୍ଣ ରାତି ମେଲଣ।
ରାତିରେ ମେଲଣ ଚାଲେ। ଏ ଯୋଉ ମେଲଣ ରାତି ତମାମ ହୁଏ, ସମସ୍ତେ ତ ଅନେକ ଆମେ ଜାଗା ସ୍ଥାନରେ ଦେଖିଛୁ ରାତି ତମାମ ମେଲଣର ଯୋଉ ପରମ୍ପରା। ଆଜି ଏବେକାର ବିଭିନ୍ନ ପ୍ରକାର କଟକଣା ବି ଆସିଲାଣି, ରାତିରେ ପ୍ରୋସେସନ ହେଇପାରିବନି। ଆମେ ବି ଜାଣୁଛୁ ଆପଣଙ୍କର ଗୋଟେ ରେଷ୍ଟ୍ରିକ୍ସନ ରହିଛି, ଏଠି ଡିଜେ ବ୍ୟାନ୍ କରାହେଇଛି। ସେଥିପାଇଁ ଆମେ ଦେଖୁଛେ ଲୋକମାନଙ୍କ ଭିତରେ କେମିତି କିଛି ଉତ୍ସାହ କମୁଛି ଭାବୁଛନ୍ତି?
ହଁ, ଲୋକମାନଙ୍କ ଭିତରେ ଟିକେ ମନ ଦୁଃଖ ହେଉଛି ଡିଜେଟା ବାଜୁନି ବୋଲି, କିନ୍ତୁ ପରମ୍ପରା ବାଜା ରହିଛି, ମାଇକ୍ ସାଉଣ୍ଡ ରହିଛି ଆଉ ଲାଇଟ୍ ଫାଇଟ୍ ରହିଛି। କାମ ଲୋକ ଉତ୍ସାହ ଅଛି ଏଠି, କିଛି ଅସୁବିଧା ନାହିଁ। ଇଏ ମେଳଣ ଆଜିକାଲି ମେଳଣ ନୁହେଁ, ହାରାହାରି 250 କି 300 ବର୍ଷ ମେଳଣ ହେବ।
କ'ଣ ପାଇଁ ଏମିତି ବନ୍ଦ କରାହେଲା ଏଇ ବାଜା ପରମ୍ପରା?
ଇଏ ସର୍ବସାଧାରଣମାନଙ୍କ ପାଇଁ କିଛି ଉତ୍ସାହିତ ରହିଲା, କିଛି ଲୋକଙ୍କର ବା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ରହିଲା ଯେ ଏଇଭଳିଆ ବାଦ୍ୟ ବାଜିବା ଉଚିତ ନୁହେଁ।
ତେଣୁ ହରିଅଙ୍କ ମେଳଣ, ଏଇ ଯେଉଁ ମେଳଣରେ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ, ଦୂର ଦୂର ସ୍ଥାନରୁ ମଧ୍ୟ ଲକ୍ଷାଧିକ ଭକ୍ତ, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଥାଏ। ଆମେ ମଧ୍ୟ ଦେଖୁଛେ ରାତି ଯେତେ ବଢୁଛି ଭିଡ଼ ମଧ୍ୟ ସେତେ ବଢୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଭକ୍ତିମୟ ପରିବେଶ ହରିଅଙ୍କ ଅଞ୍ଚଳ କ'ଣ ସମଗ୍ର କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ନିଶ୍ଚିତ ଭାବେ ପ୍ରଭାବ ବିସ୍ତାର କରୁଛି।